ପୁଣି ବିଦେଶରେ ଚମକିଲେ ସ୍ୱାତ୍ତିକ ସ୍ୱାଇଁ। ଜର୍ଜିଆଠାରେ ଶନିବାର ଶେଷ ହୋଇଥିବା ଫିଡେ ବିଶ୍ୱ କ୍ୟାଡେଟ ଚେସ୍ ଚାମ୍ପିଅନସିପରେ ସ୍ୱାତ୍ତିକ ବ୍ରୋଞ୍ଜ ମେଡାଲ ହାତେଇଛନ୍ତି। 67ଟି ଦେଶର ଖେଳାଳିଙ୍କୁ ପଛରେ ପକାଇ ସେ ଏହି ସଫଳତା ପାଇଛନ୍ତି। ଚାମ୍ପିଅନସିପରେ 11 ରାଉଣ୍ଡରୁ ସାତ୍ତ୍ୱିକ 8.5 ପଏଣ୍ଟ ହାସଲ କରି ଏହି ସଫଳତା ପାଇଛନ୍ତି।
ମୋତେ ଲାଗୁଥିଲା ମୋର ଚାନ୍ସେସ୍ ବହୁତ ପଳେଇଲା, କିନ୍ତୁ ତାପରେ ଏଇଥ୍ ରାଉଣ୍ଡ ପରେ ମୋ କନଫିଡେନ୍ସ ବୁଷ୍ଟ ହେଲା, କାହିଁକିନା ମୁଁ ସୋଲ୍ ଲିଡ୍ ନେଲି 7 ଆଉଟ୍ ଅଫ୍ 8, ଆଉ ସବୁ 6.5ରେ ଥିଲେ। ବହୁତ ସରପ୍ରାଇଜିଂ ଥିଲା ଆକ୍ଚୁଆଲି। ମୋତେ ଲାଗିଲା ଆଉ ଗୋଟେ କିଏ ଯେମିତି ହେଲେ 7ରେ ରହିବ। ତାପରେ ମୁଁ ସବୁ 6ଟା ରାଉଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ଜିତିଲି, କିନ୍ତୁ ତାପରେ ମୁଁ ମୋମେଣ୍ଟମ୍ I think ଟିକେ ସ୍ଲିପ୍ ହେଲା, କିନ୍ତୁ ତଥାପି ଚଳିବ।
ସ୍ୱାତିକ ଗତବର୍ଷ ସର୍ବଭାରତୀୟ ସ୍ତରରେ 10 ବର୍ଷରୁ କମ୍ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲେ। ଭାରତୀୟ ଚେସ୍ ଫେଡେରେସନ ଆୟୋଜିତ କରୁଥିବା ସମସ୍ତ ଚାମ୍ପିଅନସିପ୍ରେ ସେ ଭାଗ ନେବେ। ଜୁଲାଇ 15ରୁ 17ରେ ଚାଇନାରେ ହେବାକୁ ଥିବା 10 ବର୍ଷରୁ କମ୍ ଏସିଆନ୍ ଚେସ୍ ଚାମ୍ପିଅନସିପ୍ ଏବଂ ଅଗଷ୍ଟରେ ହେବାକୁ ଥିବା ଜାତୀୟ 11 ବର୍ଷରୁ କମ୍ ଚେସ୍ ଚାମ୍ପିଅନସିପ୍ରେ ଭାଗ ନେବେ। ନଭେମ୍ବର 10ରୁ 17 ତାରିଖ ପର୍ଯ୍ୟନ୍ତ ଜର୍ଜିଆରେ ଅନୁଷ୍ଠିତ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ପାଇଁ ସ୍ୱାତିକ ଏବେଠାରୁ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତ ମେ ମାସରେ ସ୍ୱାତିକ ରାଜ୍ୟଗୋଷ୍ଠୀ ଚେସ୍ ପ୍ରତିଯୋଗିତାରେ 2ଟି ସିଲଭର, ଗୋଟିଏ ଗୋଲ୍ଡ ମେଡାଲ ହାସଲ କରିଥିଲେ।
ନିଶ୍ଚୟ ତ ବହୁତ ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ। ଯେମିତି ମୁଁ ପ୍ରିପେୟାର କରିଥିଲି ତାଠୁ ଆଉ ଟିକେ ହାର୍ଡ଼ ପ୍ରିପେୟାର କରିବାକୁ ପଡ଼ିବ, ବେଶୀ ଟାଇମ୍ ଦେବାକୁ ପଡ଼ିବ।
ଏକ୍ସପେକ୍ଟେସନ୍ କ'ଣ ଅଛି?
1, 2, 3 ଭିତରେ ତ ରହିବି ଯେମିତି।
ସ୍ୱାତିକ ଏବେ ଜିଏମ୍ ଦେବାଶିଷ ଦାସ, ସ୍ୱୟଂ ମିଶ୍ର ଏବଂ ସତ୍ୟପ୍ରଜ୍ଞାଙ୍କଠାରୁ କୋଚିଂ ନେଉଛନ୍ତି। ଆଗକୁ କିଭଳି ଚାମ୍ପିଅନସିପ୍ରେ ଭଲ କରି ଓଡ଼ିଶା ପାଇଁ ସଫଳତା ଆଣିବେ, ତାହା ସ୍ୱାତିକଙ୍କ ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।